ଆମର ବହୁତ ଜାଗାରେ ଆମର ଅଲଗା ପ୍ରକାର ଦୋଳି ଜାଗେ ଏକରେ, କିନ୍ତୁ ଆମର ଏଇଠି ବାଉଁଶ ଦୋଳି ହେଉଛି ଅଧିକ ନିଆରା। କାରଣ ଏହାର ବିଶେଷତ୍ୱ ହେଉଛି ଆମର ଫାର୍ଷ୍ଟ ଦିନ ହୁଏ ଘୋଡ଼ା ନାଚ, ସେକେଣ୍ଡ ଦିନ ପାଲା, ସେ ଲାଷ୍ଟ ଦିନ ଡ୍ୟାନ୍ସ ପ୍ରୋଗ୍ରାମ୍, ଏତିକି ସବୁ ଥାଏ। ତେଣୁ ଆମର ଏଠି ବହୁତ ନିଆରା। ଆମେ ରଜରେ ପିଠାପଣା ଖାଉ। ପୋଡ଼ ପିଠା ହେଉଛି ଆମର ରଜପାନ ହେଉଛି ଆମ ରଜର ଇଏ ବହୁତ ଇଏ।
କହିବାକୁ ଗଲେ ଆମର ଏଇ ଯେଉଁ ଆମର ଛାଣି ଲୋକକଳା, ଏ ଛାଣିପୁର ଅନୁଷ୍ଠାନ ଆମର ସାଲେପୁର ବ୍ଲକରେ ହେଉଛି। ଏ ଅନୁଷ୍ଠାନରେ ଏ ଯେଉଁ କଳା ଆମେ ପରିବେଷଣ କରୁଛୁ, ଏ କଳା ହେଉଛି ବହୁ ପୁରାତନ କଳା। ବାପା ଅଜାଙ୍କ ପରମ୍ପରାକୁ ବଞ୍ଚେଇ ରଖିବାକୁ ଯାଇ ଆମେମାନେ ପ୍ରୟାସ ଜାରି କରି ଚାଲିଛୁ। ଏଇ ଲୋକକଳା ଢଗ, ଢମାଳି, ପହଳି, ପୁରାଣ ପଲ୍ଲୀ କଥା ବା ପୁରାଣ ଭିତ୍ତିକ କଥାକୁ ଦୃଷ୍ଟିକୁ ଆଣି ଆମେ ଆଲୋଚନା କରିଥାଉ। ତେଣୁକରି ଏ କଳାଟାକୁ ବଞ୍ଚେଇ ରଖିବା ପାଇଁ ଆମର କଳାକାରମାନେ ସମସ୍ତେ ପ୍ରଚେଷ୍ଟା ଜାରି କରି ଚାଲିଛନ୍ତି। ତାପରେ ସରକାରଙ୍କର ମଧ୍ୟ ଏଥିରେ ପ୍ରଚେଷ୍ଟା ରହିଛି, କେମିତି କଳା ବଞ୍ଚୁ, କଳାକାର ବଞ୍ଚନ୍ତୁ, କଳାକାର କିଛି ପାଇ ବା ସେମାନେ ଯେଉଁ ବର୍ତ୍ତମାନ ଦେଉଛନ୍ତି କଳାକାର ଭତ୍ତା ଦେଉଛନ୍ତି, ସେମାନେ କିଛି ପାଇଲେ ଏ ଲୋକକଳା ପ୍ରତି ତାଙ୍କର ଧ୍ୟାନ ରହିବ। ଅନୁଷ୍ଠାନ ତ ଆଜ୍ଞା ଅନେକ ଅନୁଷ୍ଠାନ ଯାଇଛୁ। ପ୍ରତ୍ୟେକ ଅନୁଷ୍ଠାନରେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ତଥା ଅନୁଷ୍ଠାନ ସ୍ନେହ ସହାନୁଭୂତି ଏଇଗୁଡ଼ାକୁ ଆମେ ସବୁବେଳେ ଆଖି ଆଗରେ ରଖିଥାଉ ଯେ ଆମେ କିଭଳି ସମ୍ମାନ ପାଇଲୁ କି ସେମାନଙ୍କୁ ସେଇଭଳି ସମ୍ମାନ ଦେଲୁ, ସେଇ ହିସାବରେ ଆମର କଳା ପରିବେଷଣ ବି କରିଥାଉ। ଯଦି କଳା ପରିବେଷଣ ଯଦି ଭୁଲ ହୁଏ, ତାହେଲେ ଆର ବର୍ଷକୁ ସେ ଆମକୁ ଭୁଲିଯିବେ। ତେଣୁକରି କଳାଟାକୁ ସେଇଭଳି ପରିପ୍ରକାଶ କଲେ ନା ଏମାନେ ଭଲ କରୁଛନ୍ତି ବୋଲି ସେ ଆମକୁ ଆଉଥରେ ଚାହିଁବେ। ଏଇ ରଜ ମହୋତ୍ସବରେ ପିଲାମାନେ ଦୋଳି ଖେଳରେ ମଜି ଯାଇଛନ୍ତି। ବାବୁମାନେ ଆଜି ଏ ଯେଉଁ ମହୋତ୍ସବରେ ଯେଉଁ ଘୋଡ଼ା ନାଚ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ରଜ ମହୋତ୍ସବ, ପିଲାମାନେ ଆନନ୍ଦ ହେବା ସହିତ ବାବୁମାନେ, ଗ୍ରାମବାସୀମାନେ ଏ ସମସ୍ତେ ଆନନ୍ଦିତ ପାଇଁ ଆମେମାନଙ୍କୁ ଡାକି ଏ ମହୋତ୍ସବରେ ଘୋଡ଼ା ନାଚ ସାଂସ୍କୃତିକ କାର୍ଯ୍ୟକ୍ରମଟିକୁ ସେ ପାଳନ କରୁଛନ୍ତି।
ରଜ ମହୋତ୍ସବ, ବେଶୀ ବଡ଼ ଆନନ୍ଦର କଥା, ଯେଉଁଟାକି ଚୈତ୍ର ମାସରେ ସାର୍ ପରିବେଷଣ କରାଯାଏ ଆମ ଚୈତାଳୀ ଲୋକନୃତ୍ୟ ଘୋଡ଼ା ନାଚ। ରଜ ମହୋତ୍ସବରେ ଆଜ୍ଞା ଘୋଡ଼ା ନାଚ ହେଉଛି। ଏମାନେ ଏଭଳି ପ୍ରକାର କଳାକୁ ମନେ ରଖୁଛନ୍ତି, କଳାକୁ ଭଲ ପାଇବା ଦେଇଛନ୍ତି, ତେଣୁକରି ବହୁତ ଧନ୍ୟବାଦ, ସାଧୁବାଦ ଆଜ୍ଞା। ରଜ ମହୋତ୍ସବ ଭଳି ଆମର ଯେଉଁ ଗଣପର୍ବ, ତା ଦେହରେ ଘୋଡ଼ା ନାଚ ପରିବେଷଣ ହେଉଛି, ଏ ବଡ଼ ଆନନ୍ଦର କଥା। ଆନନ୍ଦ, ଆନନ୍ଦ, ଆନନ୍ଦ।
ନିଶ୍ଚୟ ତ, କାରଣ ଏ ଛାଣିପୁର ମାଟି ଗୋଟେ କଳାର ମାଟି। ତେଣୁ ଆସ୍ତେ ଆସ୍ତେ ଆମର ଏଇ ଯେଉଁ ପୁରୁଣା କଳା ସବୁ ଲିଭି ଯାଉଛି। ତେଣୁ ପିଲାମାନଙ୍କୁ ଜଣାଇ ଦେବା ପାଇଁ ଯେ ଏଇସବୁ ଜିନିଷ ଆମର ଆଗରୁ ବହୁ ପୁରାତନ ଏ ଆମର ଓଡ଼ିଆ ପର୍ବପର୍ବାଣୀ। ତେଣୁ ଆମର ଏଠି ରଜ ପର୍ବ ପ୍ରାୟ 10-12 ବର୍ଷ ହେଲା ଆମେ ଏଠି ପାଳନ କରୁଛୁ ଏବଂ ବହୁ ସଂଖ୍ୟାରେ ଏଠି ପିଲାମାନେ ସବୁ ଆସିକରି ଝୁଲଣ ଖେଳୁଛନ୍ତି। ପାଖ ଆଖ ଗାଁରୁ ମଧ୍ୟ ଆସୁଛନ୍ତି। ପୋଡ଼ପିଠା ପ୍ରତିଯୋଗିତା ବି ହେଉଛି, ବିଭିନ୍ନ ପ୍ରକାର ଖେଳର ପ୍ରତିଯୋଗିତା ବି ହେଉଛି। ତେଣୁ ବହୁତ ଖୁସି ଲାଗୁଛି। ଆଟଲିଷ୍ଟ ଆମେ ଥିବା ପର୍ଯ୍ୟନ୍ତ ଆମେ ଏଇ ଓଡ଼ିଆ ପର୍ବପର୍ବାଣୀ, ଓଡ଼ିଆ କଳା ସଂସ୍କୃତିକୁ ବଞ୍ଚେଇ ରଖିବୁ। ଏ ମାଟି ଭଞ୍ଜ ପଟ୍ଟନାୟକଙ୍କର ମାଟି, ତେଣୁ ଏଠି କଳା ସଂସ୍କୃତିର ମୂଳରୁ ରହିଛି। ଏ ଛାଣିପୁର ଗାଁର ମଧ୍ୟ ନାଁ ରହିଛି। ଆସ୍ତେ ଆସ୍ତେ ଆମେ ଦେଖୁଛୁ ଏ କରିବା ଦ୍ୱାରା ଏହା ଏଇ ଭାବରେ ଆମେ ଯଦି ପର୍ବପର୍ବାଣୀ କରିବୁ, ସେମାନେ ନିଶ୍ଚୟ ଆକୃଷ୍ଟ ହେବେ। ଏବଂ ଆମେ ଦେଖିଛୁ ପିଲାମାନେ ବହୁତ ମାନେ ଉଢ଼ାଳକୁ ଚାଲି ଯାଇଥିଲେ, କିନ୍ତୁ ଆସ୍ତେ ଆସ୍ତେ ସେମାନେ ଆସୁଛନ୍ତି ବହୁ ସଂଖ୍ୟାରେ ଏଇ ପର୍ବପର୍ବାଣୀ। ସେମାନେ ଜାଣିନଥିଲେ ଯେ ଏଭଳି ପର୍ବପର୍ବାଣୀ ଆମର ସବୁ ଓଡ଼ିଶାରେ ଏତେ ପର୍ବପର୍ବାଣୀ ରହିଛି। ଯେମିତି ଆମର ଓଡ଼ିଶାରେ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସଂସ୍ଥା ମଧ୍ୟ ରହିଛି, ଆମେ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ମୋବାଇଲ ଏସବୁ ହେଲା ପରେ ପିଲାମାନେ ଭୁଲି ଯାଉଥିଲେ ସବୁ କଳା ସଂସ୍କୃତିକୁ, କିନ୍ତୁ ଏବେ ଆସ୍ତେ ଆସ୍ତେ ଜାଣିଲା ପରେ ସେମାନେ ପ୍ରକୃତରେ ଜାଣୁଛନ୍ତି ଆମର ଅରିଜିନ୍ ହେଉଛି, ଆମର ମୂଳ ତତ୍ତ୍ୱ ହେଉଛି ଏଇ ଓଡ଼ିଆ ତତ୍ତ୍ୱ, ଏଇ କଳା ସଂସ୍କୃତି ତତ୍ତ୍ୱ। ତେଣୁ ଯୁବକମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି।